ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜର ବୟସ ନେଇ ନୟାଗଡ଼ ପୋକ୍ସୋ କୋର୍ଟରେ ଶୁଣାଣି, ଶେଷ ରାୟ ସଂରକ୍ଷିତ। ସେପଟେ ହତ୍ୟାକାଣ୍ଡର ସତ ଖୋଜିବାକୁ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି, କିଛି ସମୟ ପରେ ଶୁଣାଣି। ରାଜ୍ୟରେ ଟିକାକରଣ ପାଇଁ ପ୍ରସ୍ତୁତି ରହିଛି 29,000 ସେସନ ସାଇଟ୍ ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ପ୍ରତୀକ୍ଷା ଟିକାକରଣ ଓ ପର୍ଯ୍ୟବେକ୍ଷଣ କକ୍ଷ ନେଇ କରାଯିବ ଯାଞ୍ଚ। ମାହାଙ୍ଗା ଡବଲ ମର୍ଡର ମାମଲା, ଚାରି ଅଭିଯୁକ୍ତଙ୍କୁ ଗିରଫ କରି ମାହାଙ୍ଗା ପୋଲିସର ପଚରାଉଚରା। ଥାନାରେ କେନ୍ଦ୍ରାଞ୍ଚଳ ଡିଆଇଜି ଓ କଟକ ଗ୍ରାମାଞ୍ଚଳ ଏସିପିଙ୍କ ଅନୁଧ୍ୟାନ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି। ସୁନ୍ଦରଗଡ଼ରୁ ନିଖୋଜ ବିର୍ଜୁ କୁଲ୍ଲୁ ତାଲଚେରରେ ଠାବ। ବସ୍ଷ୍ଟାଣ୍ଡ ନିକଟରେ ବୁଲୁଥିବା ବେଳେ ଉଦ୍ଧାର କଲା ପୋଲିସ। ଗତ ଶନିବାର ଠାରୁ ମିଳୁନଥିଲା ପତ୍ତା। 20 ବର୍ଷ ପରେ ପାକିସ୍ତାନ ଜେଲରୁ ନଭେମ୍ବର 13ରେ ଘରକୁ ଫେରିଥିଲେ ବିର୍ଜୁ। ବୁର୍ଲା ମହାନଦୀ ପୋଲ ଉପରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଘଟଣା, ମିଳିଲା ମୃତକଙ୍କ ପରିଚୟ। ଜୀବନ ହାରିଥିଲେ ସୋନପୁର ଡୁଙ୍ଗରିପାଲି ଗଣ୍ଡପାଲି ଗାଁର ରିଙ୍କି ସାହୁ। ଘରୁ ମିଳିଲା ସୁଇସାଇଡ୍ ନୋଟ୍, ତନାଘନା ଚଳାଇଛି ପୋଲିସ। ଭିଜିଲାନ୍ସ ମାମଲାରେ ହାଇକୋର୍ଟରେ ଆକାଶ ପାଠକଙ୍କ ଜାମିନ ଶୁଣାଣି। ଆଗରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଖାରଜ ହୋଇଥିଲା ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ। ରେଡ୍ ବେଳେ ଖୋଲିଥିଲା ଅଚଳାଚଳ ସମ୍ପତ୍ତିର ପେଡ଼ି।